ସୁସ୍ୱାଗତମ ପିଲାମାନେ, ଆଜି ଆମେ ଓଡ଼ିଶାର କିଛି ଜିକେ ଜାଣିବା, ଓଡ଼ିଶାରେ ଥିବା ମନ୍ଦିର ବିଷୟରେ ଜାଣିବା। କୋଣାର୍କରେ ଥିବା କେଉଁ ଦେବତାଙ୍କ ମନ୍ଦିର ପୃଥିବୀ ପ୍ରସିଦ୍ଧ ଅଟେ? ଉତ୍ତର ହେଉଛି ସୂର୍ଯ୍ୟ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେଉଁଠାରେ ଅଛି? କେଉଁଠି ଅଛି ଓଡ଼ିଶାର? ଉତ୍ତର ହେଉଛି ପୁରୀ। ପୁରୀଠାରେ ଜଗନ୍ନାଥଙ୍କ ମନ୍ଦିର ଅଛି। 3 ନମ୍ବର ପ୍ରଶ୍ନ ଦେଖ, ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଭୁବନେଶ୍ୱର। ମା ବିରଜାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? କେଉଁଠି ଅଛି ଓଡ଼ିଶାର? ଯାଜପୁରଠାରେ ଅଛି। ଉତ୍ତର ହେଉଛି ଯାଜପୁର। କେନ୍ଦ୍ରାପଡ଼ାଠାରେ କେଉଁ ଠାକୁରଙ୍କ ମନ୍ଦିର ଅଛି? ଉତ୍ତର ହେଉଛି ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଅଛି। ନୃସିଂହନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ବରଗଡ଼। ମାଣିକେଶ୍ୱରୀ ମନ୍ଦିର କେଉଁଠାରେ ଅଛି? ଉତ୍ତର ହେଉଛି ଭବାନୀପାଟଣା। ହରିଶଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ବଲାଙ୍ଗୀର। ତାରାତାରିଣୀଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ଗଞ୍ଜାମ। ତାରିଣୀଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ତାରିଣୀଙ୍କ ମନ୍ଦିର ଘଟଗାଁ ତାରିଣୀ କେଉଁଠି ଅଛି ନା କେନ୍ଦୁଝରରେ ଅଛି। ଉତ୍ତର ହେଉଛି କେନ୍ଦୁଝର। କୋଣାର୍କ କେଉଁ ଜିଲ୍ଲାରେ ଅବସ୍ଥିତ? କୋଣାର୍କ ହେଉଛି ପୁରୀରେ ଅବସ୍ଥିତ। କୋଣାର୍କ ପୁରୀ ଜିଲ୍ଲାରେ ଅବସ୍ଥିତ। ମନ୍ଦିର ମାଳିନୀ ନଗରୀ କାହାକୁ କୁହାଯାଏ? କାହାକୁ? ଭୁବନେଶ୍ୱରକୁ କୁହାଯାଏ। ଉତ୍ତର ହେଉଛି ଭୁବନେଶ୍ୱର। ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅଛି? ଉତ୍ତର ହେଉଛି ବାଲେଶ୍ୱର। ମା ମଙ୍ଗଳାଙ୍କର ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି କାକଟପୁର। କେଉଁଠି? କାକଟପୁରଠାରେ ମା ମଙ୍ଗଳାଙ୍କ ମନ୍ଦିର ଅଛି। ସମଲେଶ୍ୱରୀ ମନ୍ଦିର କେଉଁଠାରେ ଅଛି? କେଉଁଠାରେ ଅଛି? ଉତ୍ତର ହେଉଛି ସମ୍ବଲପୁର। ମା ଶାରଳାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ମା ଶାରଳାଙ୍କ ମନ୍ଦିର କେଉଁଠି ଅଛି? ଉତ୍ତର ହେଲା ଜଗତସିଂହପୁର। ମା ଚର୍ଚ୍ଚିକାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ବାଙ୍କି। ମା ଭଟ୍ଟାରିକାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି କଟକ। କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ? କେଉଁ ମନ୍ଦିରକୁ ନା କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ। ଘଣ୍ଟେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? କେଉଁଠାରେ? ଘଣ୍ଟେଶ୍ୱରୀ ମନ୍ଦିର ଚିପିଲିମାର ସମ୍ବଲପୁରଠାରେ ଅବସ୍ଥିତ। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ରେମୁଣା। ରେମୁଣା ବାଲେଶ୍ୱରର ରେମୁଣାଠାରେ ଅବସ୍ଥିତ। ପିଲାମାନେ, ଆଜି ଆମର ଏଇଠି ଏଇ ସେସନ୍ଟି ସରିଯାଇଛି। ଯଦି ତୁମକୁ ଏ ସେସନ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଯେତେବେଳେ ଆମେ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ତୁମ ପାଖରେ ଯାଇ ପହଞ୍ଚିଯିବ। ଧନ୍ୟବାଦ।